ନୂଆପଡ଼ା ଜିଲ୍ଲାରେ ପୁଣି ଦାଦନ ଯନ୍ତ୍ରଣା, ଉଦ୍ଧାର ପାଇଁ ଭିଡ଼ିଓ ମାଧ୍ୟମରେ ଆକୁଳ ନିବେଦନ। ପୁଣି ଆନ୍ଧ୍ରରେ ଦୁଇ ଓଡ଼ିଆ ଶ୍ରମିକ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ଯାତନା। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ ଜବରଦସ୍ତି କାମ କରାଇବା ସହ ମନା କଲେ ମଧ୍ୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଏକ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରି ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ସର୍ଗିଗୁଡ଼ାର ଟିକଚନ ଦୀପ ଏବଂ ତାଙ୍କ ସ୍ତ୍ରୀ। ସେମାନେ ଆନ୍ଧ୍ରପ୍ରଦେଶର ଅଙ୍କିରି ଡୁଡାମ ଅଞ୍ଚଳରେ ଆଜିକୁ 6 ମାସ ହେଲା ଇଟା ଭାଟିରେ କାମ କରୁଛନ୍ତି। ହେଲେ କିଛି ଦିନ ହେବ ସ୍ୱାମୀଙ୍କ ଦେହ ଖରାପ ହେବାରୁ କାମକୁ ନ ଯିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସେଠାକାର ମୁନ୍ସି ଏବଂ ସେଠ୍ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଭିଡ଼ିଓ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଶ୍ରମିକ ଦମ୍ପତି ଏବଂ ପ୍ରଶାସନକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖ ଆଜ୍ଞା, ଇଲାଗି ଆଜ୍ଞା ମୁଇଁ କାମ କରି ଯାଇଥିଲି ଆଜ୍ଞା, ଆର୍ ମୋର୍ ମନୁଷ୍ କାମ ନି କରି ଯାଇଥିଲି, ଛୁଟି କରିଛେ ଆଜ୍ଞା। ରାତିରେ 2 ବଜା ଲଗନ ଝାଡ଼ା ହେଇଯାଉଛି ଯେ ଆଜ୍ଞା, ନିଜେ ନା ଆଜ୍ଞା ଯାଇକିନି ଡାକ ଦେଲା ଆରୁ ସେଠ୍ ମାରି ପକାଲା ଆଜ୍ଞା ଗୋଟେ ଥର। ଆର୍ ହେତ୍କି କିନି ମୋର୍ ମନୁଷ୍ ଗୁଲା ହେଲା ଆର୍ ଘର୍ ପଲେଇ ଆସୁଥିଲା ନା ଆଜ୍ଞା, ଆର୍ ଅଫିସ୍ ଲେକେ ଡାକଲେ ଆର୍ କିନି ଆର୍ ମାରି ପକଉଥିଲେ ଯେ ଆଜ୍ଞା ମୁଇଁ ଛଡ଼େଇ ଗଲି ଆଜ୍ଞା। ମୁଇଁ ଛଡ଼େଇ ଗଲା କି ଆଜ୍ଞା ମୁଙ୍ଗସି ବି ଟେସି ପକେଇଛି ଯେ ଏଇଟା ଚୁଡ଼ି ମାନେ ସବୁ ଫୁଟି ଯାଇଛି ଆଜ୍ଞା, ଆର୍ ଏଇଟା ସବୁ ଚେପ୍ଟା ହେଇଯାଇଛି ଆଜ୍ଞା। ଦେଖ ଆଜ୍ଞା, ଆମର୍ ଇ ଲଗେ କେନ୍ ବି ନି ଗଲେ ଆଜ୍ଞା, ଆମେ ଖାଲି ଦୁଇଟା ଅଛୁ ଆଜ୍ଞା। ତମେ ମାନେ ଏକା ଆମକେ ଉଦ୍ଧାର କର ଆଜ୍ଞା। ଆରେ ଆମେ ଏଇ ଲାଗି ଥିବା ଲାଗି ନି ଚାହବାର୍ ଆଜ୍ଞା। ସବୁଦିନ ତ ମାରି ଟେସି ପକଉଛନ୍ ଆଜ୍ଞା ସବୁଦିନ, ଆମର୍ କେନ୍ ବି ନି ନା ବୋଲିକିନା ଆଜ୍ଞା। ଆମକେ ତମେ ଉଦ୍ଧାର କର ନେ ଆଜ୍ଞା।
ଦିନକ ଛୁଟି କଲେ ଆଜ୍ଞା ଆମର୍ ଟୁକେଲ୍ ଲୋକ୍କେ ଫେର୍ ରଣ୍ଡି ବିଟଲାନ୍ ବୋଲିକିନା ସେଟାନ୍ କହେସି ଆଜ୍ଞା, ଜାନ୍ଲ କି ନାଇଁ? ଆର୍ ଯେତେ କାମ୍ କଲେ ଫେର୍ ତାର୍ ଆଖିତେ ନି ଦିଶିନା, ସବୁବେଲେ ବଦମାସ୍ ଲେଞ୍ଜା କୁଡ଼କା ବୋଲିକିନା ତେଲୁଗୁରେ ଗୁଇଲ୍ ଦଉଥିସି ନା, ଜାନ୍ଲ କି ନାଇଁ? ଆର୍ ମୋକେ ମାରଲା ଯେ ଆଜ୍ଞା ଏଇଟା ଫୁଲିଛେ ଆଜ୍ଞା, ଜାନ୍ଲ କି ନାଇଁ? ଆର୍ ମୁଇଁ ଆସୁଥିଲି ନା ଆଜ୍ଞା ଅଫିସ୍ ହେଇକିନା, ହେଲେ ବେଲେ ମୋକେ ଛେକଲା ଆଜ୍ଞା, ଏଡ଼କି ବୁଢ଼ା ବାଡ଼ିତେ ଆଜ୍ଞା ମୋକେ ଅଟା ହାଡ଼େ ପିଟଲା ଆଜ୍ଞା ସେଠି। ଆର୍ ଇତାର୍ ନର୍ କେତେ କହେମି ଆଜ୍ଞା, ତମେ ଏକା ଆମର୍ ସାହା ନେମା।